ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ନମସ୍କାର, ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଗ୍ରାମୀଣ କ୍ଷେତ ମୂଲିଆଙ୍କ ସାମ୍ବିଧାନିକ ଅଧିକାର ଦାବିରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ଯମନ୍ତ୍ରୀଙ୍କୁ ଦାବୀପତ୍ର।
ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ। ସମସ୍ତଙ୍କୁ ସୁଧମୁକ୍ତ ଋଣ 1 ଲକ୍ଷ ଟଙ୍କା ଲେଖାଏଁ ଯୋଗାଇ ଦେବା ଆମର ଦାବି।
ରାୟଗଡ଼ା ଜିଲ୍ଲାର ବିଭିନ୍ନ ତାଲୁକା, ବ୍ଲକ, ଗ୍ରାମ ପଞ୍ଚାୟତର ଗ୍ରାମୀଣ କ୍ଷେତ ମୂଲିଆ ଓ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ମଜୁରିଆ ତଥା ଅଧିବାସୀଙ୍କ ଆବେଦନ, ସରକାର ଆମ ଗୁହାରି ଶୁଣି ଆମ ଦାବି ପୂରଣ କରନ୍ତୁ। ଆବଶ୍ୟକ ସ୍ଥଳେ ବିଭିନ୍ନ ବେସରକାରୀ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଓ ଫାଇନାନ୍ସ କମ୍ପାନୀମାନଙ୍କ ଠାରୁ ଋଣ ଆଣି ନିୟମିତ ପରିଶୋଧ କରିଆସୁଥିଲୁ, କିନ୍ତୁ କୋଭିଡ-19 ଯୋଗୁଁ ବିଭିନ୍ନ ନୀତି ନିୟମ କଟକଣା ମଧ୍ୟରେ ଜୀବନ ଜୀବିକାରେ ବାଧା ପାଉଛି। ପରିବାର ପ୍ରତିପୋଷଣରେ ବିଭିନ୍ନ ସମସ୍ୟା ଦେଖାଦେଇଛି। ଋଣ ପରିଶୋଧ କରିବାରେ ଅକ୍ଷମ କହିବା ସହିତ 10 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳ ରାୟଗଡ଼ାଙ୍କ ଜରିଆରେ ମୁଖ୍ଯମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସର୍ବଭାରତୀୟ ଗ୍ରାମୀଣ କୃଷି ଓ ଗ୍ରାମାଞ୍ଚଳ ଶ୍ରମିକ ସଂଗଠନ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ମଧ୍ୟରେ ଏମ୍ଜିଏନ୍ଆର୍ଜିରେ ଶ୍ରମିକମାନଙ୍କୁ 200 ଦିନର କାମ ଯୋଗାଇ ଦେବା ସହ ଦୈନିକ 500 ଟଙ୍କା ମଜୁରୀ ପ୍ରଦାନ ନିମନ୍ତେ ଦାବି ହୋଇଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଋଣ ଛାଡ଼ କରାଯାଉ, ସମସ୍ତ ଲୋକଙ୍କୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ପ୍ରଦାନ କରାଯାଉ ଓ ତାହା ସୁଧମୁକ୍ତ କରାଯାଉ, କ୍ଷେତ ମଜୁରିଆଙ୍କ 5 କେଜି ଚାଉଳ ପରିବର୍ତ୍ତେ 15 କେଜି ଚାଉଳ ପ୍ରଦାନ କରାଯାଉ ଓ ରେସନ ସାମଗ୍ରୀ ଯୋଗାଇ ଦିଆଯାଉ। ଏଭଳି ପ୍ରାୟ 10ଟି ଦାବି ପୂରଣ କରିବା ସହ ଗ୍ରାମାଞ୍ଚଳର କିଛି ଦାବି ପୂରଣ କରିବାକୁ ବିଭିନ୍ନ ସଂଗଠନ ମିଳିତ ଭାବେ ଦାବିପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ବିବେକ କୁମାର ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।